ରିଲିଜ୍ ହେଲା ଓଡ଼ିଆ ଚଳଚ୍ଚିତ୍ର ଅଦୃଶ୍ୟ। ସସ୍ପେନ୍ସ ଥ୍ରୀଲର ଦେଖି ଦର୍ଶକ କରିଛନ୍ତି ପ୍ରଶଂସା। ମାଆ ଗାୟତ୍ରୀ ଫିଲ୍ମସ୍ ପ୍ରସ୍ତୁତ ସସ୍ପେନ୍ସ ତଥା ଥ୍ରୀଲର ତଥା କମେଡିରେ ଭରା ନୂଆ ଓଡ଼ିଆ ଚଳଚ୍ଚିତ୍ର ଅଦୃଶ୍ୟ। ଅଦୃଶ୍ୟର କାହାଣୀ ରହିଛି ମନଛୁଆଁ। 7 ଜଣ ସମ୍ପୂର୍ଣ୍ଣ ଅପରିଚିତ ବ୍ୟକ୍ତି ଏକ ଟ୍ରାଭେଲ୍ ଏଜେନ୍ସି ଜରିଆରେ ଦାରିଙ୍ଗବାଡ଼ି ଯାଉଛନ୍ତି ବଣଭୋଜି ପାଇଁ। ତେବେ ଫେରିବା ବାଟରେ ଗାଡ଼ି ଖରାପ ହେଉଛି। ସମସ୍ତେ ଗୋଟିଏ ଆଦିବାସୀ ହଷ୍ଟେଲରେ ରହିଛନ୍ତି ରାତିକ ପାଇଁ। ସକାଳେ ଡ୍ରାଇଭର ଗାଡ଼ି ସଜାଡ଼ିବା ପାଇଁ 15 କିଲୋମିଟର ଦୂରରେ ଥିବା ଏକ ଗାଁକୁ ନେଇଯାଉଛି। ଖବର ପହଞ୍ଚୁଛି, ମାଓବାଦୀମାନେ ଗାଁର ଉଭୟ ପାର୍ଶ୍ୱରେ ରାସ୍ତା ଅବରୋଧ କରି ଏକ ମିଲିଟାରୀ ଭ୍ୟାନ୍କୁ ଟାର୍ଗେଟ କରି ଅପେକ୍ଷା କରିଛନ୍ତି। ସମସ୍ତେ ବାଧ୍ୟ ହୋଇ ଆଉ କିଛି ଦିନ ସେଠାରେ ଅଟକି ଯାଉଛନ୍ତି। ଏଭଳି ଅବସ୍ଥାରେ ସେମାନଙ୍କ ମଧ୍ୟରୁ ଜଣ ଜଣ କରି କୌଣସି ଅଜଣା ଆତତାୟୀ ଦ୍ୱାରା ସେମାନେ ମରିବାରେ ଲାଗିଛନ୍ତି। ଜଣେ ମଲା ପରେ ସମସ୍ତେ ଯାହାକୁ ହତ୍ୟାକାରୀ ବୋଲି କହୁଛନ୍ତି ବା ସନ୍ଦେହ କରୁଛନ୍ତି, ସେ ହିଁ ପରବର୍ତ୍ତୀ ଟାର୍ଗେଟ ହେଉଛି। ନାୟକ ନାୟିକାଙ୍କୁ ଛାଡ଼ି ଜଣ ଜଣ କରି ଅନ୍ୟମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଶେଷରେ ନାୟକ ନାୟିକାର ରହସ୍ୟ ଉନ୍ମୋଚନ କରୁଛନ୍ତି। ପ୍ରତିଶୋଧ ପରାୟଣ ହୋଇ ଏସବୁ କରୁଛି ଜଣେ ବ୍ୟକ୍ତି। ତେବେ କିଏ ସେ ଅଦୃଶ୍ୟ ଆତତାୟୀ? କ'ଣ ହେଇପାରେ ଏସବୁ ବିଭତ୍ସ ହତ୍ୟା ପଛର କାରଣ ରହସ୍ୟ? ରୋମାଞ୍ଚକର ସସ୍ପେନ୍ସ କମେଡିରେ ଭରପୁର ଏ ଚଳଚ୍ଚିତ୍ରର ନାଁ ରହିଛି ଅଦୃଶ୍ୟ।
ଆମର ମୁଭି ଆପଣମାନଙ୍କ ପାଖେ, ମାନେ ଅଡ଼ିଏନ୍ସ ମାନଙ୍କ ପାଖେ ଆସିକି ପହଞ୍ଚିଛି ଆପଣଙ୍କ ନିୟରେଷ୍ଟ ସିନେମା ହଲ୍ରେ। ଏଇଟା ଗୋଟେ ମୁଭି ଯେଉଁ ତାର ଜନର ହେଉଛି ହରର ଆଣ୍ଡ ଡ୍ରାମା ମିକ୍ସ। ତ ଆପଣ ନିଶ୍ଚିନ୍ତ ଦେଖିବାକୁ ଆସନ୍ତୁ, ଗୋଟେ ଏଣ୍ଟରଟେନିଂ ପ୍ୟାକେଜ୍ ଆପଣଙ୍କ ପାଖେ ପହଞ୍ଚିବ। ମୁଁ ଅଛି, ଲିପ୍ସାଦି ଅଛନ୍ତି, ଅଭିଷେକ ଅଛନ୍ତି ଆଣ୍ଡ ବହୁତ ସାରା ଷ୍ଟାର କାଷ୍ଟ ଅଛନ୍ତି। ତ ନିହାତି ଆପଣଙ୍କୁ ଏଣ୍ଟରଟେନିଂ ଲାଗିବ।
ହଁ, ସେଇ ଅଦୃଶ୍ୟରେ ଆତ୍ମାଟା କ'ଣ କ'ଣ କରୁଛି, ସାର୍ ବୋଧେ ସେଥିପାଇଁ ରଖିଥିବେ ଅଦୃଶ୍ୟ। ଆଉ ହଲ୍ଟା 10ଟା ଖଣ୍ଡେ ହଲ୍ରେ ରିଲିଜ୍ ହେଇଛି। ଦେଖନ୍ତୁ, ଆମେ ତ ଏବେ ଦେଖିଥିଲୁ ବୁକ୍ ମାଇ ଶୋରେ ଆମର ଡିଏନ୍ ରେଗୁଲାରେ 50% ମୋଟାମୋଟି ହେଇଛି। ଏଇଟା ତ ଶୁଣନ୍ତୁ ହାଉସଫୁଲ୍। ଆଉ ଆମେ ବୁକିଂ କରିଦେଇଛୁ, 70% ବୁକିଂ କରିଛୁ, ଆଉ 20% ବୋଧେ କାଉଣ୍ଟରରୁ ବୁକିଂ କରିଛନ୍ତି, ଆଉ 10% ଖାଲି ଅଛି। ଆଉ
2025ର ଏଇଟା ଫର୍ଷ୍ଟ ଫିଲ୍ମ ମୋର ଅଦୃଶ୍ୟ ରିଲିଜ୍ ହେଇଛି। ଯେମିତିକି ଭାଇ ଆମର କହିଲେ, ପରୀକ୍ଷା ସରିଛି, ଫଳ ବାହାରିବ। ଇଣ୍ଟରଭାଲ୍ ଦେଖିଛି, ଇଣ୍ଟରଭାଲ୍ ପରେ ଅଧିକ ସିନ୍ ମୋର ଅଛି। ସୋ ମୁଁ ଏପର୍ଯ୍ୟନ୍ତ ଆଉଟପୁଟ୍ ଦେଖି ନାହିଁ, ଡବିଂ ବେଳେ ଯାହା ଟିକେ ଦେଖିଥିଲି। ସୋ ଫଳାଫଳଟା କେମିତି, ରେଜଲ୍ଟଟା କେମିତି ମୁଁ ବି ଜାଣିନି। ଦେଖି ସାରିଲା ପରେ ବହୁତ ଭଲ ଭାବେ କହିପାରିବି। ବଟ୍ ଆଶା କରୁଛି ଫିଲ୍ମଟି, ଚରିତ୍ରଟି ମୋର ବହୁତ ନିଆରା ଅଛି। ଡିରେକ୍ଟର ସାର୍ ଆମର, ତାଙ୍କର ଏଇଟା ନିଜର କାହାଣୀ। ଆଶା କରୁଛି ସେଇ ଆମ ଡିରେକ୍ଟର ସାର୍ଙ୍କର ବିଲିଫଟା ଆପଣଙ୍କୁ ବି ରିଏଲିଷ୍ଟିକ୍ ଲାଗିବ, ଭଲ ଲାଗିବ। ଆମେ କେବଳ ଚେଷ୍ଟା କରୁଛୁ ସାର୍ ଯେଉଁଟା ଆମକୁ ବୁଝେଇଥିଲେ ସେଇଟା ପ୍ଲେ କରିବା ପାଇଁ କ୍ୟାରେକ୍ଟରଟି।